ଗୋଟିଏ ଘରୁ ଦୁଇଟି ଝୁଲନ୍ତା ମୃତଦେହ ଉଦ୍ଧାର। ଉଭୟ ସ୍ୱାମୀ ଓ ସ୍ତ୍ରୀ ମୃତ୍ୟୁ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଡେରାବିଶ ବ୍ଲକ ଅଧୀନରେ ଥିବା ଫକୀରାବାଦ ଗ୍ରାମର ଧରଣୀ ଜେନାଙ୍କ ପୁଅ ମକରା ଜେନା, ଯିଏକି ଭଲ ପାଇ ଏକ ବର୍ଷ ହେବ ଗୋଟେ ଝିଅକୁ ଘରକୁ ଆଣିଥିଲେ। ପରିବାରରେ ସେତିକି ସମ୍ବଳ ନଥିବାରୁ ବିବାହ ହୋଇନଥିବା ବେଳେ ଆଜି ଉଭୟ ପୁଅ ଝିଅ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପୋଲିସ ନ ପହଞ୍ଚିବା ନେଇ ଅସନ୍ତୋଷ ବଢୁଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଓଲୁଡ଼ି ଫକୀରାବାଦ ଜେନା ସାହିରେ ଏଭଳି ଘଟଣା ଘଟିଛି। ଆଜି ସକାଳୁ ଉଭୟ ଘରର କବାଟ ନ ଖୋଲିବାରୁ ପରିବାର ପକ୍ଷରୁ କବାଟ ଭାଙ୍ଗି ଉଭୟଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖିଥିଲେ। ଏହାପରେ ତାଙ୍କୁ ଉଦ୍ଧାର କରି ପୋଲିସକୁ ଖବର ଦେଇଥିଲେ। ସକାଳ 10ଟାରୁ ଖବର ପାଇଥିଲେ ମଧ୍ୟ 12ଟା ପର୍ଯ୍ୟନ୍ତ ଘଟଣାସ୍ଥଳରେ ପୋଲିସ ନ ପହଞ୍ଚିବା ନେଇ ଗାଁ ଲୋକଙ୍କର ଅସନ୍ତୋଷ ଦେଖିବାକୁ ମିଳିଥିଲା। ତେବେ ଦିନ 12ଟା ପରେ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଜାରି ରଖିଛି ପୋଲିସ।
ନାଇଁ, ଭଲ ଥିଲେ, ଚଳୁଥିଲେ ଭଲ ମନ୍ଦରେ ଇଏ କରିକି। ପିଲାଟି ଟିକେ ଆକ୍ସିଡେଣ୍ଟ ହେଇଥିଲା ବୋଲି ସେ ଗୋଟେ ଝିଅକୁ ଆଣିଥିଲା। ସେ ବୋହୂ ହେଇକି ବୋହୂ ଭଳିଆ ତାକୁ ସମ୍ମାନ ଦେଇକି ସେ ଶଙ୍ଖା ସିନ୍ଦୁର ପିନ୍ଧିକି ରହିଥିଲା। ବାପ କହିଲେ ସାନ ପୁଅଟି ଭଲରେ ବାହାଘର କରିବେ ବୋଲି କରିନଥିଲେ। ଏମିତି ରହିକି ଚଳୁଥିଲେ ଭଲରେ। ତାଙ୍କ ଭିତରେ କ'ଣ ଡିଷ୍ଟାନ୍ସ ହେଲା କିଛି ଆମେ ଜାଣିନୁ। କିନ୍ତୁ କାଲି ଦିନରେ ମାଛ ରନ୍ଧା ହେଉଥିଲା, ବୋଉ ବସି ଭାଜୁଥିଲା। କାଲି ସନ୍ଧ୍ୟାବେଳେ ବି ବୋଉ ଏଠି ଚେୟାରରେ ବସିଥିଲା। ମୁଁ ଏବାଟେ ଯାଉଥାଏ ଆଉଥାଏ, ଅନେଇକି ହସିଲା, ପଚାରିଲା, "ଖାଇସାରିଲଣି ସାନ ବୋଉ?" ମୁଁ କହିଲି, "ନା, ଖାଇନି।" ତାଙ୍କର ସବୁ ଖାଇବାକୁ ଦେଇଥିଲେ ତା ଶାଶୁ ଶ୍ୱଶୁର। ସେଠୁ ସେ ଯାଇ ଖାଇ ପିଇକି ଶୋଇଲେ। ଶୋଇଲା, ତାଙ୍କ ଭିତରେ କ'ଣ ହେଲା ଆମେ କିଛି ଜାଣିନୁ। ଆଗରୁ ଭଲ ଥିଲା ସେମିତି ଘର କରିକି ତ ତାଙ୍କର ଟିକେ ଫଟୋ ଫାଟ ହଅନ୍ତି, କିନ୍ତୁ ବାପ ମା ଭାଇ କେହି କିଛି କହନ୍ତିନି ତାକୁ। ଟିକେ ଏଞ୍ଜେଡ଼ ପିଲାଟା ତ, ତାକୁ କେହି କିଛି କହନ୍ତିନି, ସମସ୍ତେ ଶ୍ରଦ୍ଧା କରନ୍ତି।
କେନ୍ଦ୍ରାପଡ଼ାରୁ ସଞ୍ଜୟ ବାରିଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।